ମା ରାମଚଣ୍ଡୀଙ୍କ ମନ୍ଦିରର ମୁଖ୍ୟ ଦ୍ୱାର ଏବଂ ମା ରାମଚଣ୍ଡୀ ନିଜେ ଏଠାରେ ଉତ୍ତର ଦିଗକୁ ମୁହଁ କରିଛନ୍ତି। ଉତ୍ତର ଦିଗକୁ ମୁହଁ କରିବାର ଏକମାତ୍ର କାରଣ, ସ୍ୱୟଂ ରାମଚନ୍ଦ୍ର ମାଙ୍କ ବିଗ୍ରହକୁ ଏଠାରେ ସ୍ଥାପନା କରିଥିଲେ।
ମା ବି ବହୁତ ପ୍ରତ୍ୟକ୍ଷଦର୍ଶୀ। ଏଠି ବହୁତ ମତ୍ସ୍ୟ ଯେଉଁମାନେ ଧରନ୍ତି ନଦୀ ଗର୍ଭରୁ, ସେମାନେ ଜାଣିଛନ୍ତି ମା ପ୍ରତ୍ୟେକ ଦିନ ସେମାନଙ୍କୁ ବାଟ କଢ଼େଇ ନିଏ, ଅଥଳ ଜଳରାଶିରୁ ଏଠିକି ଆଣିବାକୁ ସାହାଯ୍ୟ କରେ। ସେମାନେ ମତ୍ସ୍ୟ ବ୍ୟବସାୟ କରି ବଞ୍ଚନ୍ତି। ପ୍ରଥମ ମତ୍ସ୍ୟ ଯେତେବେଳେ ତାଙ୍କର ପଡ଼େ ଜାଲ ଦିହରେ, ପ୍ରଥମ ମାଛ ପଡ଼ିଲେ ସେମାନେ ମା ପାଇଁ ସେଇଟା ତା ମୁଣ୍ଡକୁ ଭାଙ୍ଗି ଦିଅନ୍ତି, ସେ ମାଛର ମୁଣ୍ଡକୁ ଭାଙ୍ଗି ଦିଅନ୍ତି। ସେଇଟା ମା ପାଇଁ ସମର୍ପଣ ଭାବରେ ସେମାନେ ମା ପାଇଁ ରଖନ୍ତି। ଆଉ ଭଲ ଭାବରେ ସେମାନେ ଫେରିଲା ପରେ ଏ ଦରିଆରୁ ମା ପାଖରେ ଭୋଗ କରନ୍ତି। କେହି କେହି ମାଆକୁ ଦରିଆ ରାଣୀ ବୋଲି କୁହନ୍ତି।
ଶାସ୍ତ୍ରରେ ଉତ୍ତର ଦିଗକୁ ମୋକ୍ଷର ପ୍ରତୀକ ଭାବେ ଗ୍ରହଣ କରାଯାଇଥାଏ। ମା ରାମଚଣ୍ଡୀଙ୍କ ମୁଖ ଉତ୍ତରକୁ ଥିବାର ଉଦ୍ଦେଶ୍ୟ, ମା ସ୍ୱୟଂ ମୋକ୍ଷ ପ୍ରଦାୟିନୀ। ଅନେକ ଗବେଷକଙ୍କ କହିବା ଅନୁଯାୟୀ ମା ରାମଚଣ୍ଡୀ ଅତୀତରେ କୋଣାର୍କରେ ପୂଜା ପାଉଥିଲେ। ପରବର୍ତ୍ତୀ ସମୟରେ ମାଙ୍କୁ କୁଶଭଦ୍ରା ମୁହାଣକୁ ସ୍ଥାନାନ୍ତରିତ କରାଯାଇଛି।
ବର୍ତ୍ତମାନ ଯିଏ ରାମେଶ୍ୱର ଆମର ଏଠୁ ବାହାରିଛନ୍ତି ପାତାଳ ଫୁଟି ଶିବ, ସେତେବେଳେ ପ୍ରଭୁ ତାଙ୍କୁ ଅଭିଷେକ କରିଥିଲେ ବୋଲି ପ୍ରମାଣ କହେ। ବେଦ, ଉପନିଷଦ, ରାମାୟଣ, ପୁରାଣ ସବୁଥିରେ ଲେଖା ଅଛି ଯେ ରାମ ଏଠି ତିନୋଟି ଶିବଲିଙ୍ଗ ଉଦ୍ଧାର କରିଥିଲେ, ଯେ ବର୍ତ୍ତମାନ ଗୋଟିଏ ଶିବଲିଙ୍ଗ ଆମର ଉଦ୍ଧାର ହୋଇଛନ୍ତି, ତାଙ୍କ ନାଁ ରାମେଶ୍ୱର। ଆହୁରି ଦୁଇଟି ଶିବଲିଙ୍ଗ ଅଛି ବୋଲି ପ୍ରମାଣ ହୁଏ।